ଏହି ଭିଡ଼ିଓରେ ଆମେ ଶୀତ ଋତୁ ଉପରେ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ବର୍ଷକ 12 ମାସ ଏବଂ 6 ଋତୁ, ତନ୍ମଧ୍ୟରୁ ଶୀତ ଋତୁ ଅନ୍ୟତମ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ହେମନ୍ତ ଋତୁ ପରେ ଶୀତ ଋତୁ ଧରାପୃଷ୍ଠକୁ ଆଗମନ କରିଥାଏ। ଏହି ଋତୁରେ ପ୍ରବଳ ଶୀତ ହୋଇଥାଏ। ଶୀତ ଋତୁର ଉପକାରିତା। ଶୀତ ଋତୁରେ ଆକାଶ ନିର୍ମଳ ଓ ସ୍ୱଚ୍ଛ ଦେଖାଯାଏ। ବାଟଘାଟ ଶୁଖିଲା ଥାଏ। କୂଅ ଓ ପୋଖରୀର ପାଣି ନିର୍ମଳ ଓ ଶୀତଳ ଥାଏ। ଏହି ଋତୁରେ କୌଣସି ପ୍ରକାରର ସଂକ୍ରାମକ ରୋଗ ହୋଇନଥାଏ। ଶୀତ ଋତୁ ହେଉଛି ଫସଲ ଅମଳର ସମୟ। ଏହି ଋତୁରେ ଚାଷୀ ଭାଇମାନେ ଧାନ ଓ ପନିପରିବା ଆଦି ଫସଲ ଅମଳ କରି ବହୁତ ଖୁସି ହୋଇଥାନ୍ତି। ଏହି ଋତୁରେ ପ୍ରଚୁର ପରିମାଣର ଫଳ ମଧ୍ୟ ମିଳିଥାଏ। ବନ୍ଧାକୋବି, ଫୁଲକୋବି, ମୂଳା, ମଟର ଛୁଇଁ, ବାଇଗଣ, ବିଲାତି, ଗାଜର, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ ଓ ଲାଉ ଆଦି ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ଶୀତ ଋତୁର ଅପକାରିତା। ଶୀତ ଋତୁରେ ଭୀଷଣ ଶୀତ ହେଉଥିବାରୁ ସାଧାରଣତଃ ଲୋକମାନେ ବହୁତ କଷ୍ଟ ଅନୁଭବ କରନ୍ତି। ଥଣ୍ଡା ପାଣିରେ ଗାଧୋଇବା ମଧ୍ୟ କଷ୍ଟ ହୁଏ। ଏହି ସମୟରେ ଥଣ୍ଡା, ଜ୍ୱର, କାଶ ଓ ଅନ୍ୟାନ୍ୟ ସଂକ୍ରାମକ ରୋଗ ମଧ୍ୟ ହୋଇଥାଏ। ଦିନ ଛୋଟ ହୋଇଥିବାରୁ ଲୋକମାନେ ସେମାନଙ୍କର ଦୈନନ୍ଦିନ କାମ କରିବା ପାଇଁ ଅଧିକ ସମୟ ପାଆନ୍ତି ନାହିଁ। ଶୀତ ଋତୁରେ ପ୍ରାକୃତିକ ଦୃଶ୍ୟ। ଶୀତଦିନେ ସକାଳେ କାକର ପଡ଼ି ଗଛଲତା ଘାସବୁଦା ସବୁ ଶୀତଳ ସ୍ନାନ କଲାପରି ଅନୁଭବ ହୁଏ। ଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ପରି ଝଲସୁଥାଏ। ଏହି ଋତୁରେ ସୋରିଷ, ତରାଟ, କୁସୁମ ଓ ଗେଣ୍ଡୁ ଫୁଲ ଫୁଟି ପ୍ରକୃତିର ଶୋଭାବର୍ଦ୍ଧନ କରେ। ଶୀତ ଋତୁର ପର୍ବପର୍ବାଣୀ। ଶୀତ ଋତୁକୁ ଏକ ପର୍ବପର୍ବାଣୀର ଋତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଋତୁରେ ପ୍ରଥମାଷ୍ଟମୀରେ ଲୋକମାନେ ପିଠାପଣା କରି ଖାଆନ୍ତି ଓ ଖୁବ୍ ମଜାମସ୍ତି କରନ୍ତି। ଏହାଛଡ଼ା ମକର ସଂକ୍ରାନ୍ତି, ଅଗିରା ପୁନେଇ ଓ ସରସ୍ୱତୀ ପୂଜା ଆଦି ପାଳନ କରାଯାଏ। ଶେଷ କଥା, ଶୀତ ଋତୁ ଖୁବ୍ ଆନନ୍ଦଦାୟକ, କାରଣ ଏହି ଋତୁରେ ପ୍ରଚୁର ଫଳମୂଳ ଓ ପନିପରିବା ଅମଳ ହେଉଥିବାରୁ ଲୋକମାନେ ଖାଇ ପିଇ ଖୁସିରେ ରହନ୍ତି। ଏହି ଋତୁରେ ସଂକ୍ରାମକ ରୋଗର ଡର ନଥାଏ। ଶୀତ ଋତୁରେ ପ୍ରାଣୀ ଜଗତ ଖୁବ୍ ଖୁସି ଓ ଆନନ୍ଦରେ ରହନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।